ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀ ଋଷି କାତ୍ୟାୟନଙ୍କ ନାମରେ ନାମିତ। ମହର୍ଷି କାତ୍ୟାୟନ ମାଙ୍କୁ ପୁତ୍ରୀ ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ମହିଷାସୁରକୁ ମାରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅନ୍ୟ ଦେବଦେବୀଙ୍କ ସହ ମିଶି ଏକ ତେଜପୁଞ୍ଜ ବା ଏନର୍ଜିରୁ ସୃଷ୍ଟି କଲେ ଏକ ଶକ୍ତିମୟୀ କନ୍ୟା। ଏହି ପ୍ରୋସେସ୍ କାତ୍ୟାୟନ ଋଷିଙ୍କ କୁଟୀରରେ ହୋଇଥିଲା, ତେଣୁ ସେ କନ୍ୟାର ନାଁ ହେଲା କାତ୍ୟାୟନୀ। ପରେ ସେ ମହିଷାସୁର ମାରି ମହିଷାମର୍ଦ୍ଦିନୀ ହେଲେ। ଦେବୀଙ୍କର ସବୁଠୁ ଶକ୍ତିଶାଳୀ, ପ୍ରଚଣ୍ଡ ଯୁଦ୍ଧ କଳାରେ ପୂର୍ଣ୍ଣ ବୀରାଙ୍ଗନା ରୂପ। ବିଭିନ୍ନ ପୁରାଣ ହିସାବରେ ତାଙ୍କ ହସ୍ତ ଡିଫର କରେ। ହସ୍ତରେ ଖଣ୍ଡା, ସିଂହ ବାହିନୀ, ତୃତୀୟ ନେତ୍ର ପ୍ରଜ୍ୱଳିତ, ଉଜ୍ଜ୍ୱଳ ସ୍ୱର୍ଣ୍ଣ ଭଳି ରଙ୍ଗ, ଶତ୍ରୁ ବିନାଶ ପାଇଁ ତତ୍ପର। ଚକ୍ରରେ ମା ଆଜ୍ଞା ଚକ୍ରରେ ଅବସ୍ଥିତ। ପ୍ରସାଦରେ ମହୁ, ପୁଷ୍ପରେ ହଳଦୀ ଲାଲ ଫୁଲ। ବୃହସ୍ପତି ଗ୍ରହ ସହ କନେକ୍ଟେଡ୍। ବୃଷ ଓ ତୁଳା ରାଶି ବ୍ୟକ୍ତିମାନେ ମାଙ୍କୁ ବିଶେଷ ପୂଜା କଲେ ଶତ୍ରୁ ବିନାଶ ଓ ସମସ୍ୟାରୁ ମୁକ୍ତି ପାଇବେ। ଭାଗବତ ପୁରାଣରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ମା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ତେଣୁ ଅବିବାହିତ ଝିଅମାନେ ନିଜ ପସନ୍ଦର ସ୍ୱାମୀ ପାଇବାକୁ ଆଜି ଘିଅ ଦୀପ ଜାଳି ଧ୍ୟାନରେ ବସିଲେ ତାଙ୍କ ସ୍ୱପ୍ନ ପୂରଣ ହେବ। ଯେଉଁମାନଙ୍କର ବିବାହ ଡେରି ହେଉଛି, ସେମାନେ ମାଙ୍କ ବିଶେଷ ପୂଜା କଲେ ଉପକୃତ ହେବେ। ମାଙ୍କ ମନ୍ତ୍ର ହେଲା ଓଁ ଦେବୀ କାତ୍ୟାୟନୀ ନମ। ବୀଜ ମନ୍ତ୍ର ହେଲା କ୍ଲିଂ ଶ୍ରୀ ତ୍ରିନେତ୍ରାୟ ନମ। ମା କାତ୍ୟାୟନୀ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ।